ଶ୍ୟାମପୁରରୁ କହୁଛି, ଯେଉଁଠିକି ଆପଣମାନେ ଦେଖିଥିବେ 2 ଦିନ ତଳେ କରୋନା 2 ଯିଏକି ଆମର ସନ୍ଦିଗ୍ଧ ବାହାରିଲେ ଆମ ଆଗ ସାମ୍ନାରୁ ପାମ୍ ହାଇଟ୍ ଆପାର୍ଟମେଣ୍ଟରୁ। ତେଣୁ ଆଜି ଆମେ ତାକୁ ଖାତିର ନକରି ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ 5ଟା ବେଳେ କରୋନାକୁ ବାଏ ବାଏ କରିବା ପାଇଁ, ଏକ ମାନେ ସ୍ୱତନ୍ତ୍ର ବାର୍ତ୍ତା ଦେବା ପାଇଁ, ଆମେ କେବେ ବି ନ ଡରି ଏକ ସଚେତନ ବାର୍ତ୍ତା ଏଇଠି ଆମ ଆପାର୍ଟମେଣ୍ଟ ତରଫରୁ ସମସ୍ତଙ୍କୁ ନେଇ ଆମେ କରୁଛୁ ଯେ ଏକୁ କେହି ବି ଡରନ୍ତୁନି, ସରକାର ଯାହା କହୁଛନ୍ତି ସେ ଗାଇଡ଼ଲାଇନ୍ କି ମାନନ୍ତୁ। ଆମେ ସୋସିଆଲ ମେଣ୍ଟେନ୍ କରିକି, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆଜି ପୁରା ସମାଜକୁ ଆୱାର ଦେବାକୁ ଚାହୁଁଛୁ ଯେ ଏକୁ ଆମେ ଯଦି ଘରେ ସରକାରଙ୍କ ଆଦେଶ ମାନିକି ରହିବା, ତାହେଲେ କରୋନା ଆମକୁ ନିଶ୍ଚିତ ଭାବରେ ଦୂରେଇ ଯିବ। ଆମେ ବର୍ତ୍ତମାନ ଷ୍ଟେଜ୍ 2ରେ ଅଛେ, ଆମେ ଷ୍ଟେଜ୍ 3କୁ ଯିବାକୁ କେବେ ଦେବା ନାହିଁ।
ମୁଁ ଆଜି ଏଠି ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ଆଜି ପ୍ରଧାନମନ୍ତ୍ରୀ ଯେଉଁ ଜନତା କର୍ଫ୍ୟୁର ଆହ୍ୱାନ ଦେଇଥିଲେ, ଏଇଟା ଗୋଟେ ବଡ଼ ଷ୍ଟେପ୍ଟେ ନେଇଥିଲେ। ତା ସାଙ୍ଗକୁ ମିଶିକି ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ସପୋର୍ଟ କରିକି ତାକୁ ଆହ୍ୱାନ ଦେଲେ। ତା ଛଡ଼ା ସେ ଆସନ୍ତା 29 ପର୍ଯ୍ୟନ୍ତ ୟାକୁ ଏକ୍ସଟେଣ୍ଡ କରିଛନ୍ତି, ଲକଡାଉନକୁ ଏକ୍ସଟେଣ୍ଡ କରିଛନ୍ତି। କାରଣ ଏଇ ଯେଉଁ କୋଭିଡ଼-19 ଯେଉଁ ରକମରେ ବ୍ୟାପିବାକୁ ଲାଗିଛି, ଗଲା 2-3 ଦିନ ଭିତରେ ଯେମିତି ଆମ ନମ୍ବର ଗୁଡ଼ାକ ବଢ଼ି ଚାଲିଛି, ଆଉ ଯେଉଁଭଳିଆ ଷ୍ଟେପ୍ ଏଭଳିଆ ଷ୍ଟେପ୍ ଯଦି ଆମେ ନ ନେବା ତାହେଲେ ଆମକୁ ବହୁତ ଆଗକୁ ବହୁତ କଷ୍ଟରେ ପଡ଼ିବା। ସେଥିପାଇଁ ଏମାନେ ଯେଉଁ ଷ୍ଟେପ୍ ଗୁଡ଼ା ନେଇଛନ୍ତି ବହୁତ ଭଲ ଜିନିଷ କଥା ହେଇଛି। କାରଣ କୋଭିଡ଼-19ର ରୁ ଯେଉଁ ଇଟାଲୀ ଆଉ ଚାଇନାରେ ଯେଉଁଭଳିଆ ଲୋକ ମାନେ ପ୍ରଭାବିତ ହେଇଛନ୍ତି, ତାକୁ ଦେଖିକି ଭାରତ ସରକାରଙ୍କର ଏଇ ପଦକ୍ଷେପ ବହୁତ ସ୍ୱାଗତ ଯୋଗ୍ୟ। ଆମେ ବର୍ତ୍ତମାନ ଷ୍ଟେଜ୍ 2ରୁ ଷ୍ଟେଜ୍ 3 ନ ଯିବା ପାଇଁ ପ୍ରତି ଷ୍ଟେପ୍ ଆମ ପାଇଁ ବଡ଼ ମହତ୍ତ୍ୱପୂର୍ଣ୍ଣ। ଏଥିପାଇଁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ କିନ୍ତୁ ଆମେ ଭଲରେ ରହୁ। ଆମ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ହାତକୁ ଆମେ ସୁଦୃଢ଼ କରିବା ପାଇଁ ଆମେ ତାଙ୍କ ସାଙ୍ଗରେ ସହଯୋଗ ଦେବାକୁ ଚାହୁଁଛୁ।